ସରୁଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବାପା ଘରୁ ବିଦାୟ ନେବେ ମା, ଏଥିପାଇଁ ଅସ୍ଥାୟୀ ପୀଠରେ ଲାଗୁଛି ଭକ୍ତଙ୍କ ଭିଡ଼। ଶ୍ରଦ୍ଧାଳୁ ଭକ୍ତ ପରିଜନଙ୍କ ଗହଣରେ ମା କରୁଥିଲେ ଲୀଳାଖେଳା। ଆଜି ବାପା ଘରୁ ମା ନେବେ ବିଦାୟ। ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଅସ୍ଥାୟୀ ପୀଠରେ ଭକ୍ତଙ୍କର ଅଧିକ ଗହଳ ଚହଳ ଲାଗିଛି। ମା ଗତକାଲି ମହୁରୀ ରାଜବାଟୀ ଭ୍ରମଣ କରି ଅସ୍ଥାୟୀ ପୀଠକୁ ଫେରିଥିବା ବେଳେ ଆଜି ବିଶ୍ରାମ ନେବେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ସୁରଜିତ, ଆଜି ଶେଷ ଦିନ, ମାଙ୍କୁ ବିଦାୟ ଦେବାର ସମୟ, ବାପା ଘରରୁ ଆଜି ବିଦାୟ ନେବେ ମା। ଭାବବିହ୍ୱଳ ପରିବେଶ ନିଶ୍ଚିତ ଭାବରେ ଥିବ। କିଛି ଭକ୍ତଙ୍କର ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ଯଦି ଆପଣ ପହଞ୍ଚାଇ ପାରିବେ ଏବଂ ତା ସହିତ ଆଜିର ବିଶେଷ ରୀତିନୀତି କ'ଣ ରହୁଛି?
ନିଶ୍ଚିତ ରୂପେ ମୌସୁମୀ, ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାରମ୍ପରିକ ଦ୍ୱିବାର୍ଷିକ ଯାତ୍ରାର ଆଜି ହେଉଛି ଶେଷ ଦିବସ। କାହିଁକି 2 ବର୍ଷ ଥରେ ଯେତେବେଳେ ବାପା ଘରକୁ ମା ଆସିଥିଲେ, ଗତ 3 ତାରିଖରେ ଆସିଥିଲେ ଏବଂ ଆଜି ମା ବାପା ଘରୁ ବିଦାୟ ନେବେ। ସେଥିପାଇଁ ଯେହେତୁ ବିଦାୟର ବେଳା ପଳାଇଲା, ବିଦାୟର ସମୟ ପଳାଇ ଆସିଲା, ସେଥିପାଇଁ ଇଏ ହେଉଛି ଦେଖନ୍ତୁ ସିଧାସଳଖ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଚିତ୍ର ଦେଖୁଛନ୍ତି, ମୋର ସହଯୋଗୀ ଆଲୋକ ଚିତ୍ର ଦେଖୁଛନ୍ତି ଯେ ଅସ୍ଥାୟୀ ପୀଠ ସମ୍ମୁଖରେ ଭକ୍ତଙ୍କ ଅସମ୍ଭାଳ ଭିଡ଼ ରହିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। କାହିଁକି ଯେ ମା ଆଜି ରାତିରେ ବିଦାୟ ନେବେ, ଆଉ କିଛି ସମୟର ବ୍ୟବଧାନ ପରେ ମା ଯେତେବେଳେ ବିଦାୟ ନେବେ, ସେତେବେଳେ ମାଆଙ୍କୁ ଦର୍ଶନ ପାଇଁ, ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ଖରାରେ ମଧ୍ୟ, ପ୍ରବଳ ଖରାରେ ମଧ୍ୟ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଲମ୍ବା ଲାଇନ୍ରେ ଅପେକ୍ଷା କରିଛନ୍ତି କିଭଳି ଭାବେ ମାଆଙ୍କୁ ଟିକେ ଦର୍ଶନ କରିଦେବି ଏବଂ ଆଶିଷ ଲାଭ କରିଦେବି। କେବଳ ଇଏ ବ୍ରହ୍ମପୁର ସହର ନୁହେଁ, ସମଗ୍ର ଓଡ଼ିଶା ଏବଂ ଭାରତବର୍ଷର ସମସ୍ତ ଲୋକ ଏଠି ଆସିଛନ୍ତି ଏବଂ ଘରେ ଘରେ ବନ୍ଧୁ ପରିଜନ କୁଣିଆ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସହର ପୁରା ଲୋକାରଣ୍ୟ ହୋଇଛି। ଏବଂ ଯାତ୍ରାସ୍ଥଳ ଦେଖିବା ତାହେଲେ ଯାତ୍ରାସ୍ଥଳରେ ମଧ୍ୟ ଅସମ୍ଭାଳ ଭିଡ଼ ରହିଛି ଏବଂ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇପାରିବେ ସେ ନେଇ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେବଳ ପୁଲିସ ପ୍ରଶାସନ ନୁହେଁ, ଭଲ୍ୟୁଣ୍ଟିୟର କର୍ମୀମାନେ ମଧ୍ୟ ରହିଛନ୍ତି ଏବଂ ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଏଠି କିଭଳି ଭାବେ ଶାନ୍ତି ଶୃଙ୍ଖଳା ଦର୍ଶନ କରାଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଏ ଚିତ୍ର ଦେଖିଲେ ଜାଣିପାରିବେ ଯେ ମାଆଙ୍କର ଇଏ ହେଉଛି ମହିମା। 2 ବର୍ଷ ଥରକୁ ଯେତେବେଳେ ମା ଆସୁଛନ୍ତି ବାପ ଘରକୁ, ସେତେବେଳେ ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତଙ୍କର ଭକ୍ତଙ୍କର ଭିଡ଼ ଲାଗିଛି, ଦୂର ଦୂରାନ୍ତରୁ ଆସୁଛନ୍ତି, ମାନସିକଧାରୀଙ୍କର ମଧ୍ୟ ଭିଡ଼ ଲାଗିଛି। କଥା ହେଉଛି ଯେ 2 ବର୍ଷକୁ ଥରେ ମା ଆସୁଛନ୍ତି, ଇଏ ପରମ୍ପରା ରହିଛି, ଇଏ ହେଉଛି ପରମ୍ପରାର ଯାତ୍ରା। ଆଉ କିଛି ସମୟର ବ୍ୟବଧାନ ରହିଛି ଯାହାଫଳରେ ମା ବାପ ଘରୁ ବିଦାୟ ନେବେ। ସେଥିପାଇଁ ତ ସମସ୍ତେ ମାଆଙ୍କ ନିକଟରେ ପହଞ୍ଚି କିଭଳି ଭାବେ ଦର୍ଶନ କରିବି, ପୂଜାର୍ଚ୍ଚନା କରିବି, ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଭକ୍ତମାନେ ଲମ୍ବା ଲାଇନରେ ରହିଛନ୍ତି, ଅପେକ୍ଷା କରୁଛନ୍ତି। ଏଠି ପୁରୁଷ ଭକ୍ତ ଏବଂ ମହିଳା ଭକ୍ତ କିଭଳି ଭାବେ ଏକତ୍ରିତ ରହିଛନ୍ତି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଦେବା। ଯେହେତୁ ଲମ୍ବା ଲାଇନରେ ଆପଣମାନେ ଏଠି ରହିଛନ୍ତି, କ'ଣ କହିବେ? ମା ଆଜି ବିଦାୟ ନେବେ, କେତେ ଖୁସି, କ'ଣ କହିବେ?
ବହୁତ ଖୁସି। ଆଜି ମହାପ୍ରଭୁଙ୍କର ଲାଷ୍ଟ ଦିନ, ସେଥିପାଇଁ ଦେଖିବାକୁ ଆସୁଛୁ। ଆଜି ବହୁତ ଖୁସି ଲାଗୁଛି ମହାପ୍ରଭୁ। ହଁ, ବହୁତ ମା ପଳେଇବେ, ଦୁଃଖ ଲାଗୁଛି, କ'ଣ କରିବା, ସେଇଟା ତ ସଂସାରର ନିୟମ ଚାଲିଛି। ଆସିବେ 2 ବର୍ଷ। ଏବେ 2 ଘଣ୍ଟା ହେଲା ଜଗିଛୁ।
ନିଶ୍ଚିତ ରୂପେ ଏଠି ଅପେକ୍ଷା କରିଛନ୍ତି, ଆପଣ ବି ଆସିଛନ୍ତି, ଏଠି ଅପେକ୍ଷା କରିଛନ୍ତି, କ'ଣ କହିବେ? ମା ଆଜି ବିଦାୟ ନେବେ।
ଓଡ଼ିଆ ଆସୁନାହିଁ।
କ'ଣ କହିବେ?
हिंदी उड़िया नहीं। अच्छा लग रहा है, आज जा रहे हैं ना माँ, बहुत कष्ट लग रहा है।
कहाँ का आए थे आप?
हम लोग यहीं के हैं, यहाँ पर शादी कलकत्ता के हैं, यहाँ पर हूँ मैं आए हैं।
ପ୍ରତିକ୍ରିୟା ଶୁଣୁଥିଲେ ଯେ କିଏ କଲିକତାରୁ ଆସିଛି, କିଏ ବାହାରୁ ଆସିଛି, ଏଭଳି ଭାବେ ଭକ୍ତମାନେ ଆସୁଛନ୍ତି, କାହିଁକି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ମା ଆଜି ବିଦାୟ ନେବେ, ତେଣୁକରି ଭକ୍ତଙ୍କର ଅଧିକ ସମାଗମ ଦେଖିବାକୁ ମିଳିଛି। ଇଏ ହେଉଛି ଦ୍ୱିବାର୍ଷିକ ପାରମ୍ପରିକ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା।
ବିଲକୁଲ, ଯାହା ଆପଣ ସୁରଜିତ ଆମକୁ ଇଏ ସୂଚନା ଦେଉଛନ୍ତି, ଆଜି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଶେଷ ହେଉଛି। ବିଶେଷ ବ୍ୟବସ୍ଥା ବା ବିଶେଷ ବନ୍ଦୋବସ୍ତକୁ ଆମେ ଏଠାରେ ଦେଖୁଛନ୍ତି, ଯାହାକି ପୋଲିସ ପ୍ରଶାସନ ତରଫରୁ ନିଆଯାଇଛି। ଏବଂ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।